ୟୁକ୍ରେନକୁ ନିଶ୍ଚିହ୍ନ କରିବାକୁ ମସ୍କୋର ଧମକ। ରୁଷିଆ ଉପରେ କ୍ଷେପଣାସ୍ତ୍ର ମାଡ଼ କଲେ ପରମାଣୁ ଅସ୍ତ୍ରରେ ଜବାବ ମିଳିବ କହିଲେ ରୁଷିଆର ଜାତୀୟ ସୁରକ୍ଷା ପରିଷଦର ଉପମୁଖ୍ୟ ଦିମିତ୍ରି ମେଦଭେଡେଭ। ଦୁଇ ଦେଶ ମଧ୍ୟରେ 2 ବର୍ଷ ହେଲା ଚାଲିଛି ଯୁଦ୍ଧ। ବାଲେଶ୍ୱର ଜିଲ୍ଲା ସିମୁଳିଆ ବିଡିଓ ବିଶ୍ୱରଞ୍ଜନ ମହାନ୍ତିଙ୍କ ଆତ୍ମହତ୍ୟା। ସରକାରୀ କ୍ୱାର୍ଟର୍ସରୁ ମିଳିଲା ଝୁଲନ୍ତା ମୃତଦେହ। ବାପା କହିଲେ ଚାପରେ ଥିଲେ, 2 ମାସ ହେଲାଣି ଘରକୁ ଆସିନଥିଲେ। ଜିଲ୍ଲାପାଳ କହିଲେ କାମ ଚାପ କଥା ଅନୁଧ୍ୟାନ କରାଯିବ, ଛୁଟି ଆବେଦନ କରିନଥିଲେ ବିଶ୍ୱରଞ୍ଜନ। ଆଜିଠୁ ଚୁଡ଼ିବ ଶ୍ରୀକ୍ଷେତ୍ର। ଶ୍ରୀନରରେ ଗଜପତିଙ୍କ ଆଚାର୍ଯ୍ୟ ବରଣ ପରେ ଆରମ୍ଭ ହେବ ଯଜ୍ଞ କାର୍ଯ୍ୟ। 17ରେ ମୁଖ୍ୟମନ୍ତ୍ରୀଙ୍କ ଲୋକାର୍ପଣ ଏବଂ ଗଜପତିଙ୍କ ପୂର୍ଣ୍ଣାହୁତି। ବଡ଼ଦାଣ୍ଡ ଭଳି ତିଆରି ହେଉଛି ଶ୍ରୀଦାଣ୍ଡ। ବିନା ଟ୍ରାଫିକ୍ରେ ବରିଷ୍ଠ ଦିବ୍ୟାଙ୍ଗ ଭକ୍ତ ଯିବେ ଶ୍ରୀମନ୍ଦିର। ଫେବୃଆରୀରେ ଓଡ଼ିଶା ଆସିବେ ରାହୁଲ ଗାନ୍ଧୀ। ମୟୂରଭଞ୍ଜ, କେନ୍ଦୁଝର, ସୁନ୍ଦରଗଡ଼ ଏବଂ ଝାରସୁଗୁଡ଼ାରେ ପଦଯାତ୍ରା। ଭାରତ ଯୋଡ଼ ନ୍ୟାୟ ଯାତ୍ରାର ରୁଟ୍ ମ୍ୟାପ୍ ଆସିବା ପରେ ଉତ୍ସାହିତ ରାଜ୍ୟ କଂଗ୍ରେସ। 4 ଦିନ ଧରି ବିଭିନ୍ନ ବର୍ଗର ଲୋକଙ୍କ ସହ ଆଲୋଚନା କରିବେ ରାହୁଲ। ଏବଂ ସମୁଦ୍ର ଭିତରେ ସବୁଠାରୁ ବଡ଼ ସେତୁ ଆଜି ଲୋକାର୍ପଣ ହେବ। ଦେଶର ଦୀର୍ଘତମ ସମୁଦ୍ର ସେତୁ। ମହାରାଷ୍ଟ୍ରରେ ଅଟଳ ସେତୁର ଉଦ୍ଘାଟନ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏଣିକି 2 ଘଣ୍ଟା ନୁହେଁ, ମାତ୍ର 20 ମିନିଟ୍ରେ ଯାଇହେବ ମୁମ୍ବାଇରୁ ନବୀ ମୁମ୍ବାଇ।